ପାରମ୍ପରିକ ରୀତିନୀତିରେ ବର ଓ ଓସ୍ତ ବୃକ୍ଷର ବିବାହ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଏଲକଣା ଗ୍ରାମରେ ଚଳିତ ମାସ 17 ତାରିଖ ବୁଧବାର ଦିନ ପୂର୍ବାହ୍ନରୁ ପାରମ୍ପରିକ ରୀତିନୀତିରେ ବର ଓ ଓସ୍ତ ବୃକ୍ଷର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ବୃକ୍ଷରୋପଣ କରି ପ୍ରକୃତି ଓ ସମାଜକୁ ଏକ ବାର୍ତ୍ତା ପରିବେଷଣ କରିବା ପାଇଁ ଅଦମ୍ୟ ପ୍ରୟାସ ସୃଷ୍ଟି କରାଯାଇଛି। ଆଜିର ଏହି ବିବାହ ଉତ୍ସବରେ କାର୍ଯ୍ୟକ୍ରମକୁ ବରର ପିତା ପ୍ରଦୀପ କୁମାର ଦାସ, ତାଙ୍କର ସହଧର୍ମିଣୀ ପ୍ରମିଳା ଦାସ ଓ କନ୍ୟାର ପିତା କମଳକାନ୍ତ ରାଉତ, ତାଙ୍କର ସହଧର୍ମିଣୀ ମଧୁସ୍ମିତା ରାଉତ ଅନୁଷ୍ଠିତ କରାଯାଇଥିଲା। ପୁରୋହିତ ଅଜିତ କୁମାର ତ୍ରିପାଠୀଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ବିବାହ ଉତ୍ସବ କାର୍ଯ୍ୟକ୍ରମରେ ଦୈତାରୀ ଦାସ, ଚମ୍ପାବତୀ ରାଉତ, ଦଶରଥ ସାହୁ, କାଦମ୍ବିନୀ ରାଉତ, ଚାରୁଲତା ସାବତ, ପ୍ରଭାସିନୀ ସେନାପତି, ପ୍ରତିମା ସାହୁ, ତିଳୋତ୍ତମା ସାହୁ, ଚମ୍ପାବତୀ ରାଉତ, ପ୍ରଭାସ ସାହୁ, ବାସନ୍ତୀ ଜେନା, ଗଣେଶ ମଣ୍ଡଳ, ପଞ୍ଚାନନ ରାଉତ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।